ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବିବରଣ 16 ପର୍ବର 5 ପଦରୁ ଆରମ୍ଭ କରି 17 ପର୍ବର 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଗତ ପାଠରେ ଆମେ ଦେଖିଥିଲୁ ଯେ ଶୁଚି ଓ ଅଶୁଚି ପଶୁ ମଧ୍ୟରେ ଭିନ୍ନତା ଓ ସେମାନଙ୍କୁ ଭୋଜନ କରିବା ନେଇ ଈଶ୍ୱର ବ୍ୟବସ୍ଥା ପ୍ରଦାନ କରିଥିଲେ ଏବଂ ତହିଁ ସଙ୍ଗେ ସଙ୍ଗେ ତାହାଙ୍କ ନିମନ୍ତେ ପବିତ୍ରତା ରକ୍ଷା କରିବା ନେଇ କେତେକ ବିଧି ଓ ବ୍ୟବସ୍ଥା ପ୍ରଦାନ କରିଥିଲେ। ଏହାପରେ ଏହି 16 ପର୍ବର 5 ପଦରୁ 8 ପଦ ମଧ୍ୟରେ ପାଠ କଲେ ଆମେ ଜାଣିବାକୁ ପାରିବା ଯେ ଏହି ନିସ୍ତାର ପର୍ବ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାଳିତ ହେବାକୁ ଥିଲା, ଯାହାକି ଜିରୁସାଲାମରେ ପାଳିତ ହେବାକୁ ଥିଲା ଓ ଏହି ସମୟରେ ଇସ୍ରାଏଲର ପ୍ରତ୍ୟେକ ପୁରୁଷ ସେହି ଜିରୁସାଲାମକୁ ଯାଇ ସେହି ପର୍ବ ପାଳନ କରିବାକୁ ଥିଲା। କାରଣ ଈଶ୍ୱର ତାହା ହିଁ ଚାହିଁଥିଲେ ଯେପରି ତାହାଙ୍କର ପବିତ୍ରତା ନଷ୍ଟ ନ ହୁଏ କିମ୍ବା ତାଙ୍କର ମନୋନୀତ ଜାତି ଇସ୍ରାଏଲ ତାହାଙ୍କୁ ପାଶୋରି ଅନ୍ୟ ଦେବତାଗଣର ପଶ୍ଚାତଗାମୀ ହୋଇ ସେମାନଙ୍କର ସେବା ନ କରନ୍ତି। ମାତ୍ର ଈଶ୍ୱରଙ୍କର ଦୟା ଓ ଅନୁଗ୍ରହକୁ ସ୍ମରଣ କରି ଓ ତାହାଙ୍କର ଉଦ୍ଧାରର କାର୍ଯ୍ୟକୁ ସ୍ମରଣ କରି ତାଙ୍କ ସହିତ ସହଭାଗିତା ସ୍ଥାପନ କରନ୍ତି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ପାପକୁ ପରିତ୍ୟାଗ ନ କରିଛୁ ଓ ଉଦ୍ଧାର ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ସେହି ସହଭାଗିତା ଈଶ୍ୱରଙ୍କ ସହିତ ସ୍ଥାପନ କରିପାରିବା ନାହିଁ। କାରଣ ଆମମାନଙ୍କର ପାପ ଆଜି ଆମମାନଙ୍କୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ କରିଅଛି। ତେଣୁ ଯଦି ପ୍ରକୃତରେ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି, ତାହେଲେ ପାପରୁ ଫେରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତୁ ଓ ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ସେହି ସହଭାଗିତା ଲାଭ କରିପାରିବେ। ଆସନ୍ତୁ ଏହାପରେ ପେଣ୍ଟିକଷ୍ଟ ପର୍ବ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 16 ପର୍ବର 9 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମ୍ଭେ ଆପଣା ପାଇଁ 7 ସପ୍ତାହ ଗଣନା କରିବ। ତୁମ୍ଭେ କ୍ଷେତ୍ରସ୍ଥିତ ଶସ୍ୟରେ ଦା ଲଗାଇବାକୁ ଆରମ୍ଭ କରିବା ସମୟାବଧି 7 ସପ୍ତାହ ଗଣନା କରିବାକୁ ଆରମ୍ଭ କରିବ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଆଶୀର୍ବାଦ ଅନୁସାରେ ତୁମେ ପ୍ରଚୁର ପରିମାଣରେ ଆପଣା ହସ୍ତର ସ୍ୱେଚ୍ଛାଦତ୍ତ ଉପହାର ଦେଇ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସପ୍ତାହ ସମୂହର ଉତ୍ସବ ପାଳନ କରିବ। ଆଉ ସଦାପ୍ରଭୁ ତୁମ ପରମେଶ୍ୱର ଆପଣା ନାମ ବାସ କରାଇବା ପାଇଁ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ସମ୍ମୁଖରେ ତୁମ୍ଭେ ଓ ତୁମ ପୁତ୍ର ଓ ତୁମ୍ଭ କନ୍ୟା ଓ ତୁମ୍ଭ ଦାସ ଓ ତୁମ୍ଭ ଦାସୀ ଓ ତୁମ ନଗର ଦ୍ୱାରବର୍ତ୍ତୀ ଲେବୀୟ ଲୋକ ଓ ତୁମ ମଧ୍ୟରେ ଥିବା ବିଦେଶୀୟ ଲୋକ ଓ ପିତୃହୀନ ଓ ବିଧବା ତୁମେ ସମସ୍ତେ ଆନନ୍ଦ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ସେହି ପେଣ୍ଟିକଷ୍ଟ ପର୍ବ ପାଳନ କରିବା ନେଇ ଈଶ୍ୱର ନିୟମ ପ୍ରଦାନ କରନ୍ତି। ତେବେ ଏହି ପେଣ୍ଟିକଷ୍ଟ ଶବ୍ଦର ଅର୍ଥ ହେଉଛି 50ତମ ଦିବସ, କାରଣ ଗ୍ରୀକ୍ ଭାଷାରେ 50 ସଂଖ୍ୟାର ଅର୍ଥ ହେଉଛି ପେଣ୍ଟିକଷ୍ଟ। ଏହି ପର୍ବଟି ନିସ୍ତାର ପର୍ବ ପରେ ପରେ ପାଳିତ ହେଉଥିଲା, ଅର୍ଥାତ୍ ନିସ୍ତାର ପର୍ବ ସମ୍ପୂର୍ଣ୍ଣ ହେଲା ପରେ ସେହିଠାରୁ ଆଉ 7 ସପ୍ତାହ ହିସାବ କରାଯାଉଥିଲା, ଯାହାକି 49 ଦିନ ହେଉଥିଲା ଓ ଏହାର ପରବର୍ତ୍ତୀ ଦିନ ଅର୍ଥାତ୍ 50 ଦିନ ବିଶ୍ରାମ ବାର ହେଉଥିଲା ଓ ଏହି ଦିନ ସେହି ପେଣ୍ଟିକଷ୍ଟ ପର୍ବ ପାଳିତ ହେଉଥିଲା। ଏହାକୁ ମଧ୍ୟ ଶସ୍ୟ ଅମଳର ଉତ୍ସବ ବା ପ୍ରଥମ ଫଳ ଉତ୍ସର୍ଗ ପର୍ବ ମଧ୍ୟ କୁହାଯାଏ। କିନ୍ତୁ ଆପଣ ଦେଖିବେ, ଏହା ନୂତନ ନିୟମରେ ଏକ ଭିନ୍ନ ରୂପ ଧାରଣ କଲା। ନୂତନ ନିୟମରେ ଏହି ପେଣ୍ଟିକଷ୍ଟ ଦିନ ପବିତ୍ର ଆତ୍ମା ଅବତରଣ କଲେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବାଠାରୁ ଯେଉଁଦିନ 50 ଦିନ ସମ୍ପୂର୍ଣ୍ଣ ହୁଏ, ସେହିଦିନ ତାଙ୍କର ଶିଷ୍ୟମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେଲେ ଓ ସେହିଦିନ ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତିଷ୍ଠିତ ହୋଇଥିଲା। ତେଣୁ ନୂତନ ନିୟମରେ ଏହି ପେଣ୍ଟିକଷ୍ଟ ଦିନର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପ୍ରିୟ ବନ୍ଧୁ, ପୁରାତନ ନିୟମରେ ଯେଉଁ ପେଣ୍ଟିକଷ୍ଟ ପର୍ବ ପାଳିତ ହେଉଥିଲା, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯିଏକି କେବଳ ମୃତ୍ୟୁବରଣ କଲେ ନାହିଁ, ମାତ୍ର ମୃତ୍ୟୁରୁ ମଧ୍ୟ ପୁନରୁତ୍ଥିତ ହୋଇ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ସ୍ୱରୂପେ ଗଣିତ ହେଲେ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ତାହାଙ୍କର ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ କଥା କୁହନ୍ତି ଓ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି। ତେଣୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଯଦି ତାହାଙ୍କୁ ହୃଦୟ ମଧ୍ୟରେ ଗ୍ରହଣ କରନ୍ତି, ତାହେଲେ ସେ ଆପଣଙ୍କ ହୃଦୟରେ ତାହାଙ୍କର ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା କଥା କହିବେ ଓ ସେ ଆପଣଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରିବେ, ଯଦ୍ୱାରା ଆପଣଙ୍କ ଜୀବନ ଦ୍ୱାରା ତାହାଙ୍କର ଇଚ୍ଛା ଓ ଅଭିମତ ସଫଳ ହୋଇପାରିବ। ପ୍ରିୟ ବନ୍ଧୁ, ସେଦିନ ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ପେଣ୍ଟିକଷ୍ଟ ପର୍ବ ପାଳନ କରିବା ନିମନ୍ତେ କହିଥିଲେ, ଯେପରି ସେମାନେ ଈଶ୍ୱରଙ୍କ ସମସ୍ତ ମଙ୍ଗଳଦାନକୁ ସ୍ମରଣ କରି ତାହାଙ୍କର ଧନ୍ୟବାଦ କରନ୍ତି ଓ ସେମାନଙ୍କ ସମସ୍ତ ଫସଲର ପ୍ରଥମ ଫଳରେ ତାହାଙ୍କର ସମାଦର କରନ୍ତି ଓ ସେହି ସମସ୍ତ ପ୍ରଥମ ଫଳ ଉତ୍ସର୍ଗ କରନ୍ତି। ପ୍ରଭୁ ଆଜି ମଧ୍ୟ ଚାହାନ୍ତି ଆମେ ଯେପରି ତାହାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ ଓ ସମସ୍ତ ବିଷୟରେ ତାହାଙ୍କୁ ପ୍ରଥମରେ ସ୍ଥାପନ କରୁ। ତେଣୁକରି ଆପଣ ଦେଖିବେ, ନୂତନ ନିୟମରେ ଏହି ପେଣ୍ଟିକଷ୍ଟ ଦିନ ପବିତ୍ର ଆତ୍ମା ଅବତରଣ କଲେ ଓ ଏହି ଦିନ ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମ ଲାଭ କରିଥିଲା। କାରଣ ଈଶ୍ୱର ଚାହାନ୍ତି ଆମେ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିମନ୍ତେ ନିଜ ନିଜକୁ ଉତ୍ସର୍ଗ କରୁ, ତାହେଲେ ସେ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ମହତ ଇଚ୍ଛା ଓ ଅଭିମତକୁ ସଫଳ କରିବେ। ତେଣୁ ଆସୁ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହୋଇ ସେହି ଉତ୍ସବର ମହତ୍ତ୍ୱ ତଥା ବିଶେଷତ୍ୱକୁ ଉପଲବ୍ଧି କରୁ। ଏଠାରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଏହି ଉତ୍ସବ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାଳିତ ହେବାକୁ ଥିଲା। ଏହା ଈଶ୍ୱରଙ୍କ ମନୋନୀତ ସ୍ଥାନରେ ପାଳିତ ହେବାକୁ ଥିଲା, ଯାହାକି ସେହି ଜିରୁସାଲାମରେ ଥିଲା। କିନ୍ତୁ ଏହି ପର୍ବ ପାଳନ କରିବା ପଛରେ ଈଶ୍ୱରଙ୍କର ଏକ ମହତ୍ ଅଭିମତ ଥିଲା। ତାହା ହେଉଛି ଯେ ସେମାନେ ଯେପରି ସେମାନଙ୍କର ସେହି ଦାସତ୍ୱ ଜୀବନକୁ ସ୍ମରଣ କରି ଈଶ୍ୱରଙ୍କର ସମସ୍ତ ମଙ୍ଗଳଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ କରିବେ। ଅର୍ଥାତ୍ ସେମାନେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରି ସେହି ଦେଶର ସମସ୍ତ ଉତ୍ତମ ଫଳରେ ଆଶୀର୍ବାଦଯୁକ୍ତ ହୋଇ ଯେପରି ଈଶ୍ୱରଙ୍କୁ ଭୁଲି ନଯାଆନ୍ତି, ମାତ୍ର ନିଜର ବିଗତ ଜୀବନକୁ ସ୍ମରଣ କରି ଈଶ୍ୱରଙ୍କର ଧନ୍ୟବାଦ କରି ଆନନ୍ଦ କରନ୍ତି, ଏଥି ନିମନ୍ତେ ଈଶ୍ୱର ଏହିପରି ନିୟମ ପ୍ରଦାନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଅନେକ ସମୟରେ ଆମର ପଛ ଜୀବନକୁ ଆମେ ଭୁଲିଯାଉ, ଆମେ ଈଶ୍ୱରଙ୍କ ଅନୁଗ୍ରହକୁ ସ୍ମରଣ କରିପାରୁନା। ଆମେ ଯେତେବେଳେ ସୁଖ ଓ ଆନନ୍ଦରେ କାଳାତିପାତ କରୁ ଓ ସମସ୍ତ ପ୍ରାଚୁର୍ଯ୍ୟତା ମଧ୍ୟରେ ଭରପୁର ହୋଇ ରହିଥାଉ, ସେତେବେଳେ ଆମେ ଈଶ୍ୱରଙ୍କୁ ଭୁଲିଯାଉ। ମାତ୍ର ଈଶ୍ୱର ଚାହାନ୍ତି ଯେ ଆମେ ଯେପରି କେବଳ ଦୁଃଖରେ ନୁହେଁ, ମାତ୍ର ସୁଖରେ ମଧ୍ୟ ତାହାଙ୍କୁ ସ୍ମରଣ କରି ନିଜର ପଛ ଜୀବନକୁ ମନେ ପକାଉ ଆଉ ତାହାଙ୍କର ସମସ୍ତ ମଙ୍ଗଳଦାନକୁ ସ୍ମରଣ କରି ଧନ୍ୟବାଦ କରୁ ଓ ତାହାଙ୍କ ନିକଟରେ ନିଜକୁ ଉତ୍ସର୍ଗ କରୁ। ଆସନ୍ତୁ ଏହାପରେ ପତ୍ରକୁଟୀର ପର୍ବ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବା। ଦେଖନ୍ତୁ, 16 ପର୍ବର 13 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଆପଣା ଶସ୍ୟ ମର୍ଦ୍ଦନ ସ୍ଥାନରୁ ଓ ଆପଣା ଦ୍ରାକ୍ଷ ଯନ୍ତ୍ରରୁ ସଂଗ୍ରହ କଲା ଉତ୍ତାରେ 7 ଦିନ ପତ୍ରକୁଟୀର ପର୍ବ ପାଳନ କରିବ। ଏହା ମଧ୍ୟ ଆଉ ଏକ ଆନନ୍ଦଜନକ ଉତ୍ସବ। ତେବେ ଏହି ପତ୍ରକୁଟୀର ପର୍ବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ସେହି ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବା ସମୟରେ ବିଭିନ୍ନ ସ୍ଥାନରେ ଛାଉଣି ସ୍ଥାପନ କରି ପତ୍ର କୁଟୀରରେ ବସବାସ କରୁଥିଲେ। ତେଣୁ ସେହି ସମସ୍ତ ଦିନକୁ ସ୍ମରଣ କରି ସେମାନେ ଏହି ପତ୍ରକୁଟୀର ପର୍ବ ପାଳନ କରିବାକୁ ଥିଲା। କିନ୍ତୁ ଆପଣ ଏହି 16 ପର୍ବର 14ରୁ 17 ପଦ ମଧ୍ୟରେ ପାଠ କଲେ ଜାଣିପାରିବେ ଯେ ଏହି ପର୍ବ 7 ଦିନ ଧରି ପାଳିତ ହେବାକୁ ଥିଲା ଓ ଏହା ଈଶ୍ୱରଙ୍କର ସେହି ମନୋନୀତ ସ୍ଥାନ ଜେରୁସାଲାମରେ ପାଳିତ ହେବାକୁ ଥିଲା ଓ ଏହି ପର୍ବକୁ ସେମାନେ ଆନନ୍ଦର ସହିତ ପାଳନ କରିବାକୁ ଥିଲା। ତେଣୁ ଆପଣ ଦେଖନ୍ତୁ, ଏହି ତିନୋଟି ଯାକ ପର୍ବ ଅର୍ଥାତ୍ ନିସ୍ତାର ପର୍ବ, ପେଣ୍ଟିକଷ୍ଟ ପର୍ବ ଓ ପତ୍ରକୁଟୀର ପର୍ବ ଆନନ୍ଦର ସହିତ ସେହି ଜିରୁସାଲାମରେ ପାଳିତ ହେବାକୁ ଥିଲା ଓ ସେମାନେ ବର୍ଷକୁ 3 ଥର ଜିରୁସାଲାମକୁ ଏହି ପର୍ବ ପାଳିବାକୁ ଯାଉଥିଲେ ଓ ସେମାନେ ଆନନ୍ଦର ସହିତ ତାହା ପାଳନ କରିବାକୁ ଥିଲା। ପ୍ରିୟ ବନ୍ଧୁ, ଏହି ତିନୋଟି ପର୍ବରୁ ଆମକୁ ଏହି ଶିକ୍ଷା ମିଳେ ଯେ ଈଶ୍ୱର ଚାହାନ୍ତି ଆମେ ଯେପରି ନିଜର ପଛ ଜୀବନକୁ ସ୍ମରଣ କରି ତାଙ୍କର ସମସ୍ତ ଅନୁଗ୍ରହ ତଥା ମଙ୍ଗଳଦାନକୁ ସ୍ମରଣ କରି ତାଙ୍କର ଧନ୍ୟବାଦ କରୁ ଓ ତାଙ୍କଠାରେ ଆନନ୍ଦ କରୁ। ସେଦିନ ସେ ଯେପରି ଇସ୍ରାଏଲ ସନ୍ତାନଗଣକୁ ସେମାନଙ୍କର ବିଗତ ଦିନର ଅନୁଭୂତିକୁ ସ୍ମରଣ କରି ଆଗାମୀ ଦିନର ସମସ୍ତ ଆଶୀର୍ବାଦ ତଥା ମଙ୍ଗଳଦାନ ନିମନ୍ତେ ତାଙ୍କର ଧନ୍ୟବାଦ ଓ ପ୍ରଶଂସା କରିବା ନିମନ୍ତେ ଏହି ପର୍ବ ପାଳନ କରିବାକୁ ଆଜ୍ଞା କରିଥିଲେ, ଆଜି ମଧ୍ୟ ସେ ଆମମାନଙ୍କର ବିଗତ ଦିନର ସମସ୍ତ ଅନୁଭୂତିକୁ ସ୍ମରଣ କରି ସମ୍ମୁଖରେ ରହିଥିବା ସମସ୍ତ ଅନୁଗ୍ରହ ତଥା ମଙ୍ଗଳଦାନ ନିମନ୍ତେ ତାଙ୍କର ଧନ୍ୟବାଦ କରିବାକୁ କହନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ସୁଖରେ ତାହାଙ୍କୁ ଭୁଲିଯାଇ ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁ। କିନ୍ତୁ ଆମେ ଯଦି ସୁଖରେ ଥାଇ ନିଜର ଅତୀତରେ ଘଟିଥିବା ଦୁଃଖର ଜୀବନକୁ ସ୍ମରଣ କରୁ, ତାହେଲେ ଆମେ ଈଶ୍ୱରଙ୍କର ବାସ୍ତବ ଅନୁଗ୍ରହକୁ ଉପଲବ୍ଧି କରିପାରିବା। ଆଜି ମଧ୍ୟ ଈଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କର ସମସ୍ତ ମଙ୍ଗଳଦାନକୁ ହେଜ କରି ତାଙ୍କର ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ, ତାହେଲେ ସେ ଆମମାନଙ୍କୁ ଆହୁରି ଅଧିକରୁ ଅଧିକ ଆଶୀର୍ବାଦ କରି ତାଙ୍କର ନିକଟବର୍ତ୍ତୀ କରାଇବେ ଓ ଆମ୍ଭେମାନେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା। ଆସନ୍ତୁ ଏହାପରେ ଏହି 16 ପର୍ବର 18 ପଦଠାରୁ କିଛି ଅଂଶ ପର୍ଯ୍ୟନ୍ତ ପାଠ କରିବାକୁ ଯିବା। ଏଠାରେ ଆମେ ବର୍ଣ୍ଣିତ ହୋଇଥିବା ବିଚାରକର୍ତ୍ତାମାନଙ୍କ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା ଓ ସେହି ବିଚାରକର୍ତ୍ତାମାନଙ୍କ ପ୍ରତି ଈଶ୍ୱରଙ୍କର ଆଜ୍ଞା କିପରି ଥିଲା ତାହା ମଧ୍ୟ ଆଲୋଚନା କରିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହି ପର୍ବଟିର ଶେଷାଂଶରେ ବିଚାରକର୍ତ୍ତାମାନଙ୍କ ବିଷୟରେ କେତେକ ନିୟମ ପ୍ରଦାନ କରାଯାଇଅଛି। କାରଣ ସେହି ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲେ, ମାତ୍ର ବିଚାରକର୍ତ୍ତାମାନେ ଥିଲେ, ଯେଉଁମାନେ କି ଇସ୍ରାଏଲ ସନ୍ତାନଗଣର ବିଚାର କରୁଥିଲେ ଓ ନେତୃତ୍ୱ ନେଉଥିଲେ। ତେବେ ସେହି କିଣାନ ଦେଶରେ ପ୍ରବେଶ କରି ସେହି ସ୍ଥାନରେ ଯେପରି ଶୃଙ୍ଖଳିତ ଭାବେ ବସବାସ କରନ୍ତି, ଏଥିନିମନ୍ତେ ଈଶ୍ୱର ସେମାନଙ୍କ ନିମନ୍ତେ ବିଚାରକର୍ତ୍ତାମାନଙ୍କୁ ନିଯୁକ୍ତ କରିବାକୁ କହି ସେମାନଙ୍କ ନିମନ୍ତେ କେତେକ ଆଜ୍ଞା ପ୍ରଦାନ କରନ୍ତି। ଦେଖନ୍ତୁ, 16 ପର୍ବର 18 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସମସ୍ତ ବଂଶାନୁସାରେ ତୁମ୍ଭକୁ ଯେ ସମସ୍ତ ନଗର ଦେବେ, ତହିଁର ଦ୍ୱାର ମଧ୍ୟରେ ତୁମ୍ଭେ ଆପଣା ପାଇଁ ବିଚାରକର୍ତ୍ତା ଓ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତ କରିବ। ପୁଣି ସେମାନେ ନ୍ୟାୟ ବିଚାରରେ ଲୋକମାନଙ୍କର ବିଚାର କରିବେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ସେମାନଙ୍କ ନିମନ୍ତେ ବିଚାରକର୍ତ୍ତାମାନଙ୍କୁ ନିରୂପଣ କରି ସେମାନଙ୍କ ନିମନ୍ତେ କେତେକ ନିୟମ ପ୍ରଦାନ କରନ୍ତି, ଯାହାକି ସେମାନେ ସେହି କିଣାନ ଦେଶରେ ବାସ କରିବା ସମୟରେ ଏହି ନିୟମ ଅନୁଯାୟୀ ବିଚାରକର୍ତ୍ତାମାନଙ୍କୁ ନିଯୁକ୍ତ କରିବେ। ସେମାନେ ନଗର ଦ୍ୱାର ନିକଟରେ ବିଚାରାଳୟ ସ୍ଥାପନ କରି ସେଠାରେ ବିଚାରକର୍ତ୍ତାମାନଙ୍କୁ ତଥା ଅଧ୍ୟକ୍ଷମାନଙ୍କୁ ନିଯୁକ୍ତ କରିବେ। ଏହାର କାରଣ ହେଉଛି ଯେ ଏହା ଏପରି ଏକ ସ୍ଥାନ ଥିଲା ଯେଉଁ ସ୍ଥାନରେ କି ଲୋକମାନେ ପ୍ରବେଶ କରୁଥିଲେ ଓ ପ୍ରସ୍ଥାନ କରୁଥିଲେ। ତେଣୁ ଏହା ଏକ ଜନଗହଳି ଅଞ୍ଚଳ ଥିଲା ଓ ସଦାସର୍ବଦା ଲୋକମାନଙ୍କର ଯିବା ଆସିବା ଚାଲିଥିଲା। ତେଣୁକରି ଏହିପରି ସ୍ଥାନରେ ବିଚାରକର୍ତ୍ତାମାନେ ବିଚାରାଳୟ ସ୍ଥାପନ କରି ସେଠାରେ ରହିବାକୁ ଥିଲା, ଯେପରି ସେମାନେ ନ୍ୟାୟ ବିଚାରରେ ବିଚାର କରିବେ। କାରଣ ଈଶ୍ୱର ହେଉଛନ୍ତି ନ୍ୟାୟ ବିଚାରକର୍ତ୍ତା ଓ ସେ ଚାହାନ୍ତି ମନୁଷ୍ୟମାନେ ଯେପରି ନ୍ୟାୟରେ ବିଚାର କରନ୍ତି, କିନ୍ତୁ ଅନ୍ୟାୟରେ ନୁହେଁ। ସେଥିପାଇଁ 19 ଓ 20 ପଦରେ ଈଶ୍ୱର ଏହିପରି ନିୟମ ପ୍ରଦାନ କରିବାର ଆପଣ ଦେଖିବାକୁ ପାରିବେ। ତୁମ୍ଭେ ଅନ୍ୟାୟ ବିଚାର କରିବ ନାହିଁ, ତୁମ୍ଭେ ମନୁଷ୍ୟର ମୁଖାପେକ୍ଷା କରିବ ନାହିଁ, କିମ୍ବା ତୁମ୍ଭେ ଲାଞ୍ଚ ନେବ ନାହିଁ। କାରଣ ଲାଞ୍ଚ ଜ୍ଞାନୀମାନଙ୍କର ଚକ୍ଷୁ ଅନ୍ଧ କରେ ଓ ଧାର୍ମିକମାନଙ୍କ ବାକ୍ୟ ଅନ୍ୟଥା କରେ। ଯାହା ସର୍ବତୋଭାବେ ଯଥାର୍ଥ, ତୁମ୍ଭେ ତହିଁର ଅନୁଗାମୀ ହୁଅ, ତହିଁରେ ତୁମ୍ଭେ ବଞ୍ଚିବ ଓ ସଦାପ୍ରଭୁ ତୁମ ପରମେଶ୍ୱର ଯେଉଁ ଦେଶ ଦିଅନ୍ତି ତାହା ଅଧିକାର କରିବ। ଦେଖନ୍ତୁ, ଈଶ୍ୱର ମନୁଷ୍ୟ ହୃଦୟର ଚିନ୍ତାଧାରା ତଥା କାର୍ଯ୍ୟକଳାପକୁ ଜାଣି ପୂର୍ବରୁ ସେମାନଙ୍କୁ ସତର୍କ କରାଇ ଦିଅନ୍ତି ଯେ ସେହି ବିଚାରକର୍ତ୍ତାମାନେ ଯେପରି ଅନ୍ୟାୟ ବିଚାର ନ କରି କିମ୍ବା ବିଚାରରେ ମନୁଷ୍ୟମାନଙ୍କର ମୁଖାପେକ୍ଷା ନ କରି ବା ଲାଞ୍ଚ ଗ୍ରହଣ ନ କରି ନ୍ୟାୟରେ ପ୍ରତ୍ୟେକଙ୍କର ବିଚାର କରନ୍ତି। କିନ୍ତୁ ବର୍ତ୍ତମାନ ଏହାର ବିପରୀତ ଘଟୁଅଛି। ବିଚାର କ୍ଷେତ୍ରରେ ଆପଣ ନ୍ୟାୟ ପାଇବାଟା ବଡ଼ କଠିନ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ମୁହଁ ଦେଖାଦେଖି କାରବାର ଓ ଲାଞ୍ଚ ଦେବା ତଥା ନେବା ଚାଲୁ ରହିଅଛି। ବିଚାର କ୍ଷେତ୍ରରେ ଅନ୍ୟାୟ ତଥା ମୁଖାପେକ୍ଷା ଓ ଲାଞ୍ଚ ନେବା ମଧ୍ୟ ଦେଖାଯାଉଅଛି। କିନ୍ତୁ ଈଶ୍ୱର ଏହାର ବିରୋଧ କରନ୍ତି। ସେ ଚାହାନ୍ତି ନାହିଁ ମନୁଷ୍ୟ ବିଚାରରେ ଏହିପରି ଅନ୍ୟାୟ କରନ୍ତୁ ବୋଲି। କିନ୍ତୁ ଆଜି ମନୁଷ୍ୟ ଲାଞ୍ଚ ନେଇ ବିଚାର ବିପରୀତ କରେ। ସେ ମନୁଷ୍ୟର ମୁଖାପେକ୍ଷା କରି ନିର୍ଦ୍ଦୋଷୀକୁ ଦୋଷୀ ସାବ୍ୟସ୍ତ କରେ। ଆଜି ଏହି ଜଗତରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଦେଖିବେ ଲାଞ୍ଚ ନେବା ଏକ ସାଧାରଣ କଥା। ପ୍ରତ୍ୟେକଟି କ୍ଷେତ୍ରରେ ଅନ୍ୟାୟ ଓ ଅଧର୍ମ ଚାଲିଛି। ବିଚାର କ୍ଷେତ୍ରରେ ଅନେକ କୋହଳତା ଦେଖାଯାଉଛି। ତେଣୁକରି ଆପଣ ଦେଖିବେ ଅନ୍ୟାୟ ଓ ଅଧର୍ମ ବେଳକୁ ବେଳ ବଢ଼ିବାରେ ଲାଗିଛି। ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଈଶ୍ୱର ଏହି ପ୍ରକାର ବିଚାରକର୍ତ୍ତାମାନଙ୍କୁ ନିଶ୍ଚୟ ଦଣ୍ଡ ଦେବେ, କାରଣ ଈଶ୍ୱର ବିଚାରରେ କାହାର ମୁଖାପେକ୍ଷା କରନ୍ତି ନାହିଁ କି ଅନ୍ୟାୟ କରନ୍ତି ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଯଦି ଆପଣଙ୍କୁ ଏହିପରି ଦାୟିତ୍ୱରେ ରଖିଛନ୍ତି, ତାହେଲେ ବିଚାରରେ କେବେ ହେଲେ ଅନ୍ୟାୟ କରନ୍ତୁ ନାହିଁ କି ଲାଞ୍ଚ ନେଇ ମୁଖାପେକ୍ଷା କରନ୍ତୁ ନାହିଁ। କାରଣ ଏହା କରିବା ଦ୍ୱାରା ଆପଣ ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ ଯାଇ ପାପ କରୁଅଛନ୍ତି ଓ ଏହାର ପରିଣାମ ଅତି ଭୟଙ୍କର ହୋଇପାରେ। ବର୍ତ୍ତମାନ ନ ଘଟିଲେ ମଧ୍ୟ ଭବିଷ୍ୟତରେ ଘଟିପାରେ କିମ୍ବା ନିଜର ସନ୍ତାନ ସନ୍ତତିମାନଙ୍କ ଉପରେ ତହିଁର ପ୍ରତିଫଳ ବର୍ତ୍ତିପାରେ। ତେଣୁ ମୋର ଅନୁରୋଧ, ଆପଣ ବିଚାରରେ ଅନ୍ୟାୟ କରନ୍ତୁ ନାହିଁ କିମ୍ବା ଲାଞ୍ଚ ନେଇ ମନୁଷ୍ୟର ମୁଖାପେକ୍ଷା କରି ବିଚାର ବିପରୀତ କରନ୍ତୁ ନାହିଁ। କାରଣ ଲାଞ୍ଚ ଜ୍ଞାନୀମାନଙ୍କର ଚକ୍ଷୁ ଅନ୍ଧ କରେ ଓ ଧାର୍ମିକମାନଙ୍କ ବାକ୍ୟ ଅନ୍ୟଥା କରେ। ତେଣୁ ଯଦି ଆଶୀର୍ବାଦର ଅଧିକାରୀ ହେବାକୁ ଚାହାନ୍ତି, ତାହେଲେ ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରନ୍ତୁ। ତାପରେ ଏହି 16 ପର୍ବର 21 ଓ 22 ପଦରେ ସେହି ବିଚାରକର୍ତ୍ତାମାନଙ୍କ ନିମନ୍ତେ ଆଉ କେତେକ ନିୟମ ପ୍ରଦାନ କରାଯାଇଅଛି। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମ୍ଭେ ଯେଉଁ ଯଜ୍ଞବେଦୀ ନିର୍ମାଣ କରିବ, ତହିଁ ନିକଟରେ ଆସେରାର ମୂର୍ତ୍ତି ବୋଲି କୌଣସି ପ୍ରକାର କାଷ୍ଠ ସ୍ଥାପନ କରିବ ନାହିଁ, କିମ୍ବା ତୁମ୍ଭେ ଆପଣା ପାଇଁ କୌଣସି ସ୍ତମ୍ଭ ଉତ୍ଥାପନ କରିବ ନାହିଁ। ଏହା ସଦାପ୍ରଭୁ ତୁମ ପରମେଶ୍ୱର ଘୃଣା କରନ୍ତି। ଏହି ଅଂଶରେ ଆପଣ ଦେଖିବେ ଈଶ୍ୱର ମୂର୍ତ୍ତି ପୂଜା ନେଇ ବାରଣ କରନ୍ତି। ତାଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ କୌଣସି ଅପବିତ୍ର ବିଷୟ ସ୍ଥାନ ପାଏ ନାହିଁ। ସେ ଚାହାନ୍ତି ନାହିଁ ତାଙ୍କର ମନୋନୀତ ଜାତି ଇସ୍ରାଏଲ ପ୍ରତିମା ପୂଜାରେ ଆସକ୍ତ ହୁଅନ୍ତୁ ବୋଲି। ମାତ୍ର ସେ ଚାହାନ୍ତି ତାଙ୍କର ଲୋକମାନେ ଯେପରି ତାହାଙ୍କୁ ପବିତ୍ର ରୂପେ ମାନ୍ୟ କରନ୍ତି। ଆପଣ ଦେଖନ୍ତୁ, ତାହା ଯେପରି ନ ଘଟେ ଏଥିନିମନ୍ତେ ଈଶ୍ୱର ବାରମ୍ବାର ସେମାନଙ୍କୁ ଚେତେଇ ଦିଅନ୍ତି। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଈଶ୍ୱର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ସତର୍କ କରାଇ ଦିଅନ୍ତି ଯେ ଆମେ ଯେପରି ପ୍ରତିମା ପୂଜାରେ ଆସକ୍ତ ନ ହେଉ। କିନ୍ତୁ ଏହି ସମସ୍ତ ଜାଣି ଶୁଣି ଆମେ ଯଦି ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧ କାର୍ଯ୍ୟ କରୁ, ତାହେଲେ ସମୟ ଆସିବ ସେ ଆମମାନଙ୍କୁ ତାହାଙ୍କର ସେହି ମହାବିଚାରରେ ବିଚାରିତ କରି ସେ ଅନନ୍ତ ନରକରେ ନେଇ ନିକ୍ଷେପ କରିବେ। ତେଣୁ ଆମେ ଏହି ସମସ୍ତ ବିଷୟକୁ ଏକ ସାଧାରଣ ବିଷୟ ମନେକରି ତାହା ପାଳନ କରିବା ନିମନ୍ତେ ହେଳା ନ କରୁ। ତେବେ ଏହିଠାରେ ଆମେ 16 ପର୍ବଟି ଅଧ୍ୟୟନ କରି ସମାପ୍ତ କଲେ। ଏହାପରେ ଆମେ 17 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି 17 ପର୍ବରେ ଆମେ ପ୍ରତିମା ପୂଜା ନେଇ ଏବଂ ଶାସକ ମଣ୍ଡଳୀର ନିୟମକୁ ଅମାନ୍ୟ କରିବା ନେଇ ମୃତ୍ୟୁଦଣ୍ଡ ଦିଆଯିବାର ବିଷୟକୁ ଲକ୍ଷ୍ୟ କରିବା ଓ ରାଜାମାନଙ୍କ ସମ୍ପର୍କରେ କେତେକ ବ୍ୟବସ୍ଥା ଦିଆଯିବାର ଆମେ ଲକ୍ଷ୍ୟ କରିବା। ବିଶେଷ କରି ଏହି 17 ଓ 18 ପର୍ବରେ ଆମେ ରାଜା, ଯାଜକ ଓ ଭାଓବାଦୀଙ୍କ ସମ୍ପର୍କରେ କେତେକ ନିୟମ ଦିଆଯାଇଥିବାର ଲକ୍ଷ୍ୟ କରିବା। ଇସ୍ରାଏଲ ଜାତି ମଧ୍ୟରେ ଏହି ତିନୋଟି ପଦାଧିକାରୀମାନଙ୍କ ନିମନ୍ତେ ଈଶ୍ୱର କେତେକ ନୀତି ନିୟମ ପ୍ରଦାନ କରିଥିଲେ। ଆସନ୍ତୁ ସେହି ସମସ୍ତ ବିଷୟ ନେଇ କିଛି ଆଲୋଚନା କରିବା। ଦେଖନ୍ତୁ, 17 ପର୍ବର ପ୍ରଥମ ପଦରେ ଲେଖା ଅଛି, ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ କୌଣସି ପ୍ରକାର ଖୁନ୍ତ କି ମନ୍ଦତା ବିଶିଷ୍ଟ ଗୋରୁ କି ମେଷ ବଳିଦାନ କରିବ ନାହିଁ, କାରଣ ତାହା ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟରେ ଘୃଣିତ ବସ୍ତୁ। ଏହି ଅଂଶରେ ଆପଣ ଦେଖିବେ ଯେ ଈଶ୍ୱର ଇସ୍ରାଏଲ ସନ୍ତାନଗଣଠାରୁ ନିଖୁନ୍ତ ପଶୁର ବଳିଦାନ ଚାହିଁଥିଲେ, କାରଣ ଈଶ୍ୱର ପ୍ରତ୍ୟେକ ପ୍ରାଣୀର ପ୍ରଥମଜାତ ସନ୍ତାନକୁ ଚାହିଁଥିଲେ ଓ ପ୍ରତ୍ୟେକ ବଳିଦାନ ନିଖୁନ୍ତ ଓ ଦୋଷରହିତ ହେବାକୁ ଥିଲା। କିନ୍ତୁ ଆପଣ ଯଦି ପୁରାତନ ନିୟମର ଶେଷ ପୁସ୍ତକ, ଯାହାକି ମଲାଖି ପୁସ୍ତକ, ତାହାକୁ ଅଧ୍ୟୟନ କରିବେ, ତାହେଲେ ଜାଣିପାରିବେ ଯେ ଇସ୍ରାଏଲ ସନ୍ତାନଗଣ ରୋଗାକ୍ରାନ୍ତ ପଶୁମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ସ୍ୱରୂପେ ଉତ୍ସର୍ଗ କରିବା ଦ୍ୱାରା ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କ ନିମନ୍ତେ ଉତ୍କୃଷ୍ଟ ବିଷୟ ପ୍ରଦାନ କରୁ। ତାଛଡ଼ା ପୁରାତନ ନିୟମର ସମସ୍ତ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାରୁ ଏହା ନିଖୁନ୍ତ ଓ ଦୋଷରହିତ ହେବାର ଥିଲା। ତେଣୁକରି ଆପଣ ଦେଖନ୍ତୁ, ଈଶ୍ୱର ସେହିପରି ନିଖୁନ୍ତ ଓ ଦୋଷରହିତ ପଶୁର ବଳିଦାନ ଚାହିଁଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଈଶ୍ୱର ହେଉଛନ୍ତି ଦରିଦ୍ର ବା ଭିକାରୀ, ମାତ୍ର ସେ ଆମମାନଙ୍କର ବିଶ୍ୱସ୍ତତାକୁ ଚାହାନ୍ତି। ଏହା କରିବା ଦ୍ୱାରା ଆମେ ଆଶୀର୍ବାଦର ଅଧିକାରୀ ହେଉ। କିନ୍ତୁ ଆମେ ଯଦି ଅବିଶ୍ୱସ୍ତ ହେଉ ଓ ଈଶ୍ୱରଙ୍କୁ ଉତ୍ତମ ବିଷୟ ଦେବାରେ କୁଣ୍ଠିତ ହେଉ, ତାହେଲେ ଆମେ କେବେ ହେଲେ ଆଶୀର୍ବାଦ ପାଇପାରିବା ନାହିଁ। ତେବେ ଈଶ୍ୱର ବର୍ତ୍ତମାନ ଆମମାନଙ୍କଠାରୁ ସେହିପରି ବଳିଦାନ ଚାହାନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମେ ଯେପରି ନିଜକୁ ସମ୍ପୂର୍ଣ୍ଣ ତାହାଙ୍କ ନିକଟରେ ଉତ୍ସର୍ଗ କରୁ ଓ ଆମେ ତାହାଙ୍କ ନିକଟରେ ଯାହା ଉତ୍ସର୍ଗ କରୁ ତାହା ଯେପରି ଉତ୍ତମ ତଥା ତାହାଙ୍କ ନିକଟରେ ଗ୍ରହଣଯୋଗ୍ୟ ହୁଏ। ସେଥିପାଇଁ ରୋମୀୟ 12 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଏପରିକି ଆପଣ ଗୀତ ସଂହିତା 51 ପର୍ବର 16-17 ପଦରେ ଲକ୍ଷ୍ୟ କରିବେ, ଲେଖା ଅଛି, କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମବଳିରେ ତୁମର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଆମମାନଙ୍କଠାରୁ ବଳିଦାନ ଚାହାନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ଜୀବନକୁ ଚାହାନ୍ତି। ଯଦି ଆମେ ଆମ ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କଠାରୁ ଉତ୍ସର୍ଗ କରିବା, ତାହେଲେ ସେ ଆମମାନଙ୍କୁ ଗ୍ରହଣ କରି ଆଶୀର୍ବାଦ କରିବେ। କେବଳ ସେତିକି ନୁହେଁ, ଆମେ ତାହାଙ୍କ ନିକଟରେ ଯାହା ଉତ୍ସର୍ଗ କରୁ, ଅର୍ଥାତ୍ ତାହାଙ୍କ ନିମନ୍ତେ ଯଦି ଦାନ କରୁ, ତାହେଲେ ତାହା ମୁକ୍ତ ହସ୍ତରେ ଦେବା ଦ୍ୱାରା ଆଶୀର୍ବାଦର ଅଧିକାରୀ ହୋଇପାରିବା। ଏହାପରେ ଆସନ୍ତୁ ଦେଖିବା ଯେ ପ୍ରତିମା ପୂଜକମାନଙ୍କ ନିମନ୍ତେ କି ପ୍ରକାର ମୃତ୍ୟୁଦଣ୍ଡ ରହିଥିଲା। 17 ପର୍ବର 2 ପଦରୁ 5 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ପ୍ରତିମା ପୂଜାର ପରିଣତି କ'ଣ ହୁଏ। ସେମାନେ ଯେ ପ୍ରସ୍ତରାଘାତରେ ହତ ହେବାକୁ ଥିଲା, ଏହା ଈଶ୍ୱର ପ୍ରକାଶ କରନ୍ତି। କେବଳ ଏହି ପ୍ରତିମା ପୂଜା ନୁହେଁ, ମାତ୍ର ଈଶ୍ୱର ଦେଇଥିବା 10 ଆଜ୍ଞା ମଧ୍ୟରୁ ଯଦି କୌଣସି ଗୋଟିଏ ଆଜ୍ଞା ଲଙ୍ଘନ ହୁଏ, ତାହେଲେ ତହିଁ ନିମନ୍ତେ ମୃତ୍ୟୁଦଣ୍ଡ ଥିଲା। ଆପଣ ଦେଖନ୍ତୁ, ଏହି ଅଂଶରେ ଈଶ୍ୱର ଯେଉଁ ସମସ୍ତ ପ୍ରତିମା ପୂଜା ବିଷୟ ନେଇ ପ୍ରକାଶ କରନ୍ତି, ସେହିସବୁ ସେହି ଅଞ୍ଚଳରେ ସେ ସମୟରେ ଅତି ସାଧାରଣ ଥିଲା। ତେଣୁ ଆପଣ ଦେଖନ୍ତୁ, ଈଶ୍ୱର ତାହା ଘଟିବ ବୋଲି ଜାଣି ପୂର୍ବରୁ ସେମାନଙ୍କୁ ସତର୍କ କରିଦେଇଥିଲେ, ଯେପରି ସେମାନେ ପ୍ରତିମା ପୂଜାରେ ଆସକ୍ତ ନ ହୁଅନ୍ତି କିମ୍ବା ଆକାଶୀୟ ବାହିନୀମାନଙ୍କର ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରକୁ ପୂଜା ନ କରନ୍ତି। ଆପଣ ଜାଣିଥିବେ ଯେ ଗ୍ରୀକ୍ ଲୋକମାନେ ଆପୋଲୋକୁ ସୂର୍ଯ୍ୟ ଦେବତା ଓ ଦିଆନାକୁ ଚନ୍ଦ୍ର ଦେବତା ବୋଲି ମାନୁଥିଲେ। ତେଣୁକରି ଈଶ୍ୱର ଇସ୍ରାଏଲ ଜାତିକୁ ପୂର୍ବରୁ ସତର୍କ କରାଇ ଦେଇଥିଲେ, ଯେପରି ସେମାନେ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଆକାଶୀୟ କୌଣସି ବାହିନୀକୁ ପୂଜା ନ କରନ୍ତି। କାରଣ ସୃଷ୍ଟିକର୍ତ୍ତାଙ୍କଠାରୁ ସୃଷ୍ଟ ବସ୍ତୁ ବଡ଼ ନୁହେଁ, ମାତ୍ର ସୃଷ୍ଟିକର୍ତ୍ତା ବଡ଼। ସୂର୍ଯ୍ୟ, ଚନ୍ଦ୍ର ସବୁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ। ତେବେ ଏହି 17 ପର୍ବର 6 ଓ 7 ପଦରେ ଆପଣ ଦେଖିବେ ଯେ ଯେଉଁମାନେ ଏହିପରି ପ୍ରତିମା ପୂଜା କରନ୍ତି, ସେମାନଙ୍କୁ ଯେ 3 ସାକ୍ଷୀଙ୍କ ଦ୍ୱାରା ପ୍ରସ୍ତରାଘାତ କରି ହତ କରାଯିବ, ତାହା ଈଶ୍ୱର ପ୍ରକାଶ କରନ୍ତି। ତେବେ ଆଜି ଯଦିଓ ସେହିପରି କାହାକୁ ପ୍ରସ୍ତରାଘାତ କରି ହତ କରାଯାଉ ନାହିଁ, ମାତ୍ର ସେହି ଲୋକ ପ୍ରତି ଯେ ଈଶ୍ୱରଙ୍କ ଦଣ୍ଡ ବର୍ତ୍ତିବ ଏହା ସୁନିଶ୍ଚିତ। ଆଉ ସେହି ଦଣ୍ଡ ପ୍ରସ୍ତରାଘାତଠାରୁ ଅଧିକ ଏବଂ ଭୟଙ୍କର, ତାହା ହେଉଛି ଅନନ୍ତ ନରକ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ବିନାଶରୁ ନିଜର ଜୀବନକୁ ରକ୍ଷା କରନ୍ତୁ। ତେବେ ଆଜି ପାଇଁ ଏହିଠାରେ ଏହି କାର୍ଯ୍ୟକ୍ରମ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।